ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାତ୍ରପୁର ବ୍ଲକ ଆଦିବାସୀ ଅଧୁଷିତ ବୁରାତାଲ ପଞ୍ଚାୟତର ପ୍ରାୟ 15ରୁ ଉର୍ଦ୍ଧ୍ବ ଗ୍ରାମ ସରକାରଙ୍କ ପକ୍ଷରୁ ମିଳୁଥିବା ବହୁ ଯୋଜନାରୁ ଆଜି ବି ବଞ୍ଚିତ ଅଛନ୍ତି। ଆଦିବାସୀମାନଙ୍କ ଜୀବନରେଖା ପାଲଟିଥିବା ମହେନ୍ଦ୍ରତନୟା ନଦୀ 15 ଖଣ୍ଡ ଗାଁମାନଙ୍କ ପାଇଁ ଅଭିଶାପ ପାଲଟିଛି। ଆଜି ଜଣେ ଯୁବକ ଜାମୁଗଣ୍ଡ ନାଳ ଡେଇଁ ଅନ୍ୟ ଗାଁକୁ ଯିବାବେଳେ ଏହି ନାଳରେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଗ୍ରାମବାସୀ ବିଡ଼ିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ରିଜଟିଏ ମଧ୍ୟ ହୋଇପାରି ନାହିଁ। ସେଥିଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଥିବା ନେଇ ଗ୍ରାମବାସୀ କହିଛନ୍ତି। ତେବେ ତୁରନ୍ତ ଜାମଗଣ୍ଡ ନାଳ ଉପରେ ବ୍ରିଜ ନିର୍ମାଣ ସହିତ ଗ୍ରାମମାନଙ୍କୁ ପକ୍କା ରାସ୍ତା ନିର୍ମାଣ ସହିତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। Bureau report, A Media 24।
ଗ୍ରାମ ହେଉଛି କମଳାକତ। ଆଉ କମଳାକତରୁ ମାର୍କେଟିଂ ଗଲାପରେ ସୋମନାଥ ରହିତ, ତାଙ୍କ ବାପା ନାଁ ହେଉଛି କୀର୍ତ୍ତୁ ରହିତ। ଆଉ ସେ ଗଲାବେଳକୁ 7ଟାରୁ ଘରଠୁ ବାହାରିଥିଲା ମାର୍କେଟିଂରୁ କିଣାକିଣି ଗଲା ସମୟରେ, ଆଉ ଫେରିଲା ସମୟ 9ଟା ହେଲା। 9ଟା ଆସିରୁ ମହେନ୍ଦ୍ରତନୟା ପାଣି ହଦିକି ଆସିବାରୁ ସେ ପାଣି ଧୋଇ ନେଇଗଲା। ଆଉ ମାନେ ଦିନେ 10ଟା ଖୋଜିଲା ବେଳକୁ ପାଇଲେ ନାହିଁ। ଗୁରୁବାର ଦିନ 7ଟାରେ ଖୋଜିଲା ବେଳକୁ ମଡ଼ଟା ପାଇଗଲେ। ତାଙ୍କର ସ୍ତ୍ରୀ ହେଉଛି ଗୀତାଞ୍ଜଳି ରହିତ, ଯେଉଁ ମରିଛନ୍ତି ତାଙ୍କର ପିଲା ହେଉଛି ଶ୍ରେୟା ରହିତ।
ତାଙ୍କ ଛୁଆମାନେ କେଡ଼େ କେଡ଼େ ହେଇଛି?
ଆଜ୍ଞା?
ଛୁଆମାନେ କେତେ ବର୍ଷ ଛୁଆମାନେ ଅଛନ୍ତି ତାଙ୍କର?
ଛୁଆ ଗୋଟେ ହେଲା 4 ବର୍ଷ ହେଇଗଲାଣି, ଆଉ ଗୋଟେ ହେଲା ମାସେ ବି ହେଇନି।